ନମସ୍କାର, ଆପଣ ଦେଖୁଛନ୍ତି ସ୍ପେଶାଲ। ନିରାଡ଼ମ୍ବର ଭାବରେ ରକ୍ଷାବନ୍ଧନ ପାଳିତ। ଖବରଟି ଅଛି କୋଦଳାରୁ। ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀର ସ୍ନେହ ଓ ସମ୍ପର୍କର ପର୍ବ। ଶ୍ରାବଣ ମାସ ଆସିବା ମାତ୍ରେ ସମଗ୍ର ଭାରତରେ ରାକ୍ଷୀ ପୂର୍ଣ୍ଣିମାକୁ ଭାଇ ଭଉଣୀମାନେ ଅନେଇ ରହିଥାନ୍ତି। ନିଜର ଭାଇ ନଥିଲେ ମଧ୍ୟ ରାକ୍ଷୀର ଡୋରିର ଭାଇ ଭଉଣୀର ସ୍ନେହ ସମ୍ପର୍କ ଯୋଡ଼ିବାର ମୌକା ମିଳୁଛି। ଭଉଣୀ ଭାଇର ଶୁଭ ମନାସି ସ୍ନେହର ଡୋରି ଖଣ୍ଡିଏ ବାନ୍ଧିଦେବା ହେବ। ଭାଇ ବି ଭଉଣୀକି ଜୀବନ ସାରା ସୁରକ୍ଷା ଦେବାକୁ ସଂକଳ୍ପ ନେଇ କିଛି ଉପହାର ମଧ୍ୟ ଦିଅନ୍ତି। କିନ୍ତୁ ସବୁ ବର୍ଷ ଠାରୁ ଏ ବର୍ଷଟି ଟିକେ ଅଲଗା ଥିଲା। ମହାମାରୀ କରୋନା ଭାଇ ଭଉଣୀଙ୍କ ସ୍ନେହ ଆଗ୍ରହକୁ ମିଳନ କରିଦେଇଛି। ଲକଡାଉନ୍ ଓ ସଟ୍ଡାଉନ୍ ଏବଂ କରୋନା ସଂକ୍ରମଣ ଭୟରେ ବାହାରୁ କେହି ଯିବା ଆସିବାକୁ ଇଚ୍ଛା କରୁନାହାନ୍ତି। ପାଖରେ ଥିବା ଭଉଣୀ ନିଜ ଭାଇକୁ ଯେନତେନ ପ୍ରକାର ପବିତ୍ର ରାକ୍ଷୀର ଡୋରିକୁ ବାନ୍ଧି ଶୁଭ ମନାସିଥିବା ଦେଖିବାକୁ ମିଳିଛି।